ହେ ବଳିଆର ଭୁଜ, ହେ ବୁଢା, ତୁମ ପାଦ ପଞ୍ଜରେ ଟିକେ ଶରଣ ମାଗି। ଏ ବାର୍ଦ୍ଧକ୍ୟମୟ ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ବା ଜଣାଇବି ଆଉ। ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବି। ମୁଁ ସୁଖରେ ଯମୁନାରେ ବଞ୍ଚି ପାରିବି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ମୁଁ ସୁଖରେ ଯମୁନାରେ ଦିନ କାଟିବିନି। କାହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। କାହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ଅସହ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବିନି। ମୁଁ ସୁଖରେ ଘାଟ କୂଳେ ଦିନ କାଟିବିନି। କର୍ଣ୍ଣ ମୂଳ କଲ ଜାତ ଦାସ କହି ଭରତ, ତଦରା କରି ହେ ଦେଲ ହେ ବ୍ରହ୍ମାଣ୍ଡ ନାଥ। ଚଣ୍ଡାଳ ସାଗର ଦେଇ କଲ ହେ ଅଚ୍ୟୁତ, ପାରି କରୁ ପରବ୍ରହ୍ମ ହେ ବ୍ରହ୍ମାଣ୍ଡ ନାଥ। ଆହେ ବିଶ୍ୱ ବିହାରୀ, ତତେ କରେ ଗୁହାରି। ଆହେ ବିଶ୍ୱ ବିହାରୀ, କେତେ କରେ ଗୁହାରି। ଅସହ୍ୟ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବିନି। ମୁଁ ଶାନ୍ତିରେ ଯମୁନାରେ ଦିନ କାଟିବନି। ଆରେ କାହିଁକି ରେ ଭାଇ ମନ, ଏ ଭଙ୍ଗା ନାମ ପରା ବସୁ। ବୟସ କଣ ତାର ଆଉ ଅଛି? ଏ ସଂସାର ଭିତରେ ବୟସ ଦିନକୁ ଦିନ ଯାଉଛି ରେ ଧନ। ଏ କାହିଁକି ରେ ଭାଇ ମନ, କାହିଁକି ରେ ଭାଇ ମନ? ଭଙ୍ଗା ପରେ ବସୁ, ଆରେ କାହିଁକି ରେ ଭାଇ ମନ? ଆରେ ବାବୁ, ଏ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ।
ସତେ କି?
ଯେତେବେଳେ ଆତିଥ୍ୟ ସରିଯିବ, ସେତେବେଳେ ନିଜ ନିଜର ପୁରକୁ ଆମେ ବାହାରିବା।
ଆମେ ଦି ନମ୍ବର କୁଣିଆ।
ଆରେ ବାବୁ, ଆମେ ସମସ୍ତେ ଦିନେ ଦିନେ କୁଣିଆ।
ଆଜ୍ଞା। କେମିତି?
କେମିତି? ବାବା ବଳିଆ କହିଲେ, ଆମେ ସମସ୍ତେ ଅଢେଇ ଦିନିଆ ଆଉ ଆମେ ନିତ୍ୟ କୁଣିଆ।
କଣ କହିଲେ?
ଆମେ ସରବେ ଅଢେଇ,
ହଉ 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 ହଉ।
ଆମେ ସରବେ ଅଢେଇ ଦିନିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ହୋ ଆମେ ସରବେ ଅଢେଇ ଦିନିଆ, ହୋ ଆମେ ସରବେ ଅଢେଇ ଦିନିଆ, ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ। ସରବେ ଦିନିଆ, ହୋ ସରବେ ଦିନିଆ, ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ। ଆକାଶ ପରି ଛପର ମରତର ମରି ଦୁଆର, ବସା ଘର ଆମ ପିପିଙ୍କ କୋଠରୀ, ତହିଁରେ ଆମେ ମୂଲିଆ, ଏ ଘରେ ମାନବ କୁଣିଆ, ଓ ଏ ଘରେ ମାନବ କୁଣିଆ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ ଜାଣିବ ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁଁ? ଅତି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ଥରେ ମା ବୋଲି ଡାକିଦେଲେ ତୁଟି ଯାଏ ସଂସାର ମାୟା। ଥରେ ବାସେଳି ମା ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ।
କିଏ ଡାକୁଥିଲା?
ଶଳା, ତମ ବୁଢାକୁ କିଛି କାମ ମିଳୁନି, ସବୁ ବୁଢା ଏଇଠି ଆଇକିରି ବାହାରୁଛ।
କହିଲା ବୁଢାର ପୁଅ ବୁଢା ତାର ବୁଢା।
ହଁ କି?
ହଉ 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 ଓ ବୁଢୀଟା ଉଠା କର ଅଛି କଣ ଆଉ?
ହଉ ହଉ। ତାପରେ ବୁଢୀ ପାଇଁ ବୁଢା ଦରକାର ନା, ଆଉ ଟୋକା କୋଉଠି କଣ କରିବ?
ହଁ, ନୀତି କବି ଚାଣକ୍ୟ କହିଲେ ବୃଦ୍ଧେଣ ଚତୁର୍ଗୁଣେନ।
ହଁ ତ।
ଟିକେ କଣ୍ଡୁ ଅବସ୍ଥାକୁ ଦେଖିବାକୁ ପଡିବ, କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା।
ତାଙ୍କର ଶୁଖିଲା ଲଙ୍କା।
ହଁ।
ଆମର ବୁଢା ଭେଣ୍ଡି।
ବୁଢା ଭେଣ୍ଡି।
ଖାଲି ନାଳ ପଟ ପଟ ଆଉ।
ଆଉ ଦେଖି ଠକିଲୁ, କିଏ କାହିଁକି ଡାକୁଛନ୍ତି ଦେଖିବା। ଘାଟ କୂଳରେ କିଏ?
କୁଆଡେ ଗଲ ବେ? ବୁଢାକୁ ଉଠେଇ ଦେଇକି ଶୋଇ ପଡିଲ କି? ବୁଢା ହିଟ୍ ହେଲା ତମେ ଏଇଠି ଶୋଇପଡ଼ିଲେ ଚଳିବ କି? ବୁଢା କଣ କରିବ ଟିକେ ଭାବି।
ଆରେ ହେ।
ହଉ।
କାହିଁ ତ କିଛି ନେତ୍ରପାତ ହଉଛି କି ଦୃଷ୍ଟିପାତ ହଉଛି?
ନା, ଏଇଟା ଛୋଟିଆ ଜିନିଷ, ଦେଖାଯାଉନି ଆଉ, ଭିତରିଆ ଥିବ ଆଉ।
ଥିବେ ଥିବେ।
ହଁ, ତଥାପି ଗୋଟେ ଚାମୁଡି ଚୁମୁଡା ଲଗେଇଦବ।
କିଲୋ ମୋ ଘାଟ କୂଳରେ କିଏ?
ନା, ଜଣା ପଡୁନି ଆଉ।
କିଛି ଜଣା ପଡୁନି ସାର୍, ପେଣ୍ଡାଲ ଫାଙ୍କା ଫାଙ୍କା ଲାଗୁଛି।
ନା, କରିବାକୁ ମନ ହଉନି ଆଉ।
ଟିକେ ଡାକୁନାହାନ୍ତି।
ହଁ, ସେ ଆଉ ତ
ଆଗକୁ ଚାଲ, ଟାଇମ ହେଇଗଲାଣି। ଟାଇମ ହେଲାନି। ହଉ, ଆଉ ଦେଖି ଠୁକିଲୁ। କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। କବି, କଳାକାର, ଭକତ ଏମାନେ ସମସ୍ତେ ଚିର
କଳାକାର ବାକି ମରିବେ ନା ବସିବେ?
କଳାକାର ଜୀବନ ତ ଭାରି କଷ୍ଟମୟ, ହେଲେ ବି କଣ କରିବା?
ହଉ ଆଉ।
ତେଣୁକରି ସେ ଦୁଃଖରେ ଦୁଃଖୀ ହେଇ, ସୁଖରେ ସୁଖୀ ହେଇ।
ଆମେ 5 ମିନିଟ୍ ଯୋଉ କରିବା, ବାଗେଇକିରି କରିବା ଆଉ।
ହଉ।
ହଉ।
କିଲୋ ମତେ ବିନୟ ଭାବରେ କିଏ?
କୋଉ ଭାବରେ?
ବିନୟ ଭାବରେ, ବିନୟ ଭାବ।
ପୁରା ନେଉରା ହେଇକିରି କହୁଛୁ ବୋଧେ ଆଉ।
ହଁ।
ହଁ, ହଉ, ଦେଖିବା ବୁଢା କୋଉ ଜାଗା ଯାଉଛି।
କିଲୋ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି? କିଲୋ ବିନୟ ଭାବରେ କିଏ? ନିର୍ମଳ ମନରେ ବୁଢା।
ବୁଢା ପରିଷ୍କାରିଆ ଜାଗା ଦେଖିଲେ ହାତ ମାରିବ ଆଉ।
କିଏ ଖାଲି ଗୋଟିକି ପଟି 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 ହଉଛି ତ।
ଅଳିଆ ସ୍କରଣରେ ଯିବନି ବୁଢା ଆଉ।
ପୁରା କୁଚ କୁଚ ଆଉ।
ତାଙ୍କର ଗନ୍ଧୁଛି, ପରିଷ୍କାରିଆ ଜାଗା ତାଙ୍କର ନାହିଁ।
କିଲୋ ନିର୍ମଳ ମନରେ ବୁଢା ଘାଟ ଜଗିଛି ମତେ ବିନୟ ଭାବରେ କିଏ? ଆରେ ଶଙ୍କର।
ତାର ଅର୍ଥ କିଛି ବୁଝିପାରିଲିନି।
ଅର୍ଥ ଥିବ, ବ୍ୟାକରଣଗତ ନିୟମ ଥିବ, ତା ଭିତରେ ଅର୍ଥ ଆସୁଥିବ, ସନ୍ଧି ହଉଥିବ, ସବୁ ପ୍ରକାର ଅର୍ଥ ଥିବ।
ହାତ ଚାଲୁଥିବ, କାତ ଚାଲୁଥିବ, ସବୁ ଚାଲୁଥିବ।
ସବୁ ଚାଲୁଥିବ। ଆଜ୍ଞା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଟିପ୍ପଣୀ ଦେଲେ।
କଣ କହିଲେ?
ଅମୃତ ବିନୟ ବଚନ କହି ଶିବ ପ୍ରାଣୀ ମନ। ଆରେ ବାବୁ, ଅମୃତ ବିନୟ ବଚନ କହି ଶିବ ପ୍ରାଣୀ ମନ। ଏକରେ ଆସିଲେ ବିନୟ କୁମାର ବେହେରା। ଦଣ୍ଡ ଜଗତରେ ଅଧିବାସିତ ହେଉଥିବା ଧୀବର ସୁଆଙ୍ଗ ଭିତରେ ଯେତେ ସବୁ ଅଛନ୍ତି, ତାଙ୍କ ଭେଦକୁ ଅର୍ଥ କରି ଆଣିବା। ଆ କହିଲେ ନିର୍ମଳ ମନରେ ବୁଢା ଘାଟ ଜଗିଛି ଆଜି। ତେଣୁକରି ଜଗନ୍ନାଥ ଦାସ କଣ କହିଲେ? ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଜଳ ଶରୀର କାଢିବ, ଶରୀରେ ସିଞ୍ଚନ କରିବ। ଇଏ ଗଲେ ଦୁଇ। ତାପରେ ତୃତୀୟ ନମ୍ବରକୁ ଯିବା। କିଲୋ କର୍ମକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଖି, ଭାଗ୍ୟ ସଙ୍ଗେ ବାନ୍ଧି।
କର୍ମ ଦ୍ୱାରା ଭାଗ୍ୟକୁ ଆଜ୍ଞା ପରିବର୍ତ୍ତନ କରିହୁଏ। ମେହେର କହିଲେ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଲଭାଗା ଲଭେ ଅଶିବ ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ।
ହଁ।
ତେଣୁକରି ସମସ୍ତଙ୍କର ଭାଗ୍ୟ ଅଛି, ତାକୁ କର୍ମ ଦ୍ୱାରା ପରିବର୍ତ୍ତନ କରିବ।
ଆଚ୍ଛା।
ତେଣୁକରି ସେ ଭାଗ୍ୟକୁ ଅନୁସରଣ କରି କର୍ମକୁ ସାରଥି କରିଛି ମୁଁ ଭାଗୀରଥି ହେଲି। କର୍ମରେ ଆଜ୍ଞା ଆମର ଅଭୟ ଜାତ କରୁଛି।
କାହାକୁ ଡରେନି ବୁଢା ଆଉ।
କାହାକୁ ନାହିଁ ଡରେ।
ପାଇଲେ।
ଇଏ ଗଲା ଚାରି ଆଜ୍ଞା। ତାପରେ କଣ ହବ ଜାଣିଛୁ?
କଣ ହବ?
କର୍ମ ହୋଇଲେ ବିକାଶ, ମନ ହୋଇବ ହରସ, ମନ ହୋଇବ ହରସ। ହୋଇଲେ ବିକାଶ, ମନ ହୋଇବ ହରସ, ମନ ହୋଇବ ହରସ। କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ପଥ ଚାହିଁଛି ମତେ ବିନୟ ଭାବରେ କିଏ। ମଲା ଯା ଖାଲି ମିଲି ମିଲି ନାଉ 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 ନାଉ।
ତମ ହୋଲି ଟୋପିଟା ଦେଇତନି ଟିକେ।
ପୁରା କୁଚୁ କୁଚୁ ଆଉ।
ତମ ହୋଲି ଟୋପିଟା ଦେଇତନି।
କ୍ୟା ତମ ମଝି ଘର ଛପର କରିବ କି ଆଉ? ଗୁରୁ ମୋ ବିନୟ ବୁଢା ଧରାଇ କାଟ ଧଡ଼ା କରିବୁ ବୋଲି ଆଖ। ବିନୟ ବୁଢା ଧରାଇ କାଟ ଧଡ଼ା କରିବୁ ବୋଲି ଆଖ। ପାଦ ପଦ୍ମ ତଳେ ମଣ୍ଟୁ, ପାଦ ପଦ୍ମ ତଳେ ମଣ୍ଟୁ, ନିତ୍ୟ ଧ୍ୟାଉଛି ମତ ବିନୟ ଭାବରେ କିଏ। ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା?
ଅଜା, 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 ଟିକେ
କାନ୍ତ କିଆଟା ମୋର ଉଠିଗଲା ରେ, ନିଦ ଭାଙ୍ଗିଗଲା। ଘାଟ କୂଳରେ କିଏ ଡାକ ଦେଲା ରେ, ଡାକ ଦେଲା ରେ, କିଏ ଡାକ ଦେଲା? କିଆଟା ମୋର ଉଠିଗଲା ରେ, ଉଠିଗଲା ରେ, ନିଦ ଭାଙ୍ଗିଗଲା। କିଏ ଡାକିଲା, କାହିଁକି ଡାକିଲା? ବୁଢାର ଦେଖ ଭାଙ୍ଗିଗଲା, ଭାଙ୍ଗିଗଲା ରେ, ନିଦ ଭାଙ୍ଗିଗଲା। ଘାଟ କୂଳରେ କିଏ ଡାକ ଦେଲା? ଭାଙ୍ଗିଗଲା ରେ, ନିଦ ଭାଙ୍ଗିଗଲା। ରେ ଘାଟ କୂଳରେ କିଏ ଡାକ ଦେଲା? ସନ୍ଧୟ ଦଣ୍ଡ ଦେଉ ଦୁଇ ଶବଳ, କିଲ ମନରେ ମୋର ରୂପ ଦେଲ, ମନରେ ମୋର ରୂପ ଦେ। କିଲ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲ କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଦିତେଲ କିଏ ଡାକୁଛ ମତେ, ଘାଟେ ଡାକୁଛ ମତେ। ଅଛି ହୃଦ ମୁହିଁ ମତେ କିଏ ଡାକୁଛ ମତେ।
ଡାକିଲୁଣି ଗୋପାଲୁଣି, ଏ ମଥୁରାପୁରକୁ ଯିବୁରେ, ଆଣିଛୁ ସରଲ ବଣି। ଆରେ ମୋ କୈବର୍ତ୍ତ ମଣିରେ ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଛୁ ସାରଲା ବାଣୀ। ଆରେ ମୋ କୈବର୍ତ୍ତ ମଣିରେ ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଛୁ ସାରଲା ବାଣୀ। କେମିତି ତୁ ମନ କଥା ବୁଝିପାରୁନେ? ଦିନେ ଆସିଲା ଝଡ଼ି ବରଷା, ପଡ଼ିଅଛି ଇନ୍ଦ୍ରଧନୁ। ଯମୁନା ଖଣ୍ଡିରେ ଆମ ଭେଟ ହେଲା, ଭାଇ ତୁ ପାର କରୁନୁ। ବେଙ୍ଗୁଲି ରାବିଲା ମୁଣ୍ଡ ଟୁଙ୍ଗାରି, ଆକାଶେ ଲୁଚିଲେ ଭାନୁ। ଉଜାଣି ଯମୁନା ବଢି ଦେଖି କରି ମନ ମୋର କୁନୁ ମୁନୁ। ମୁରଲି ବଜେଇ ଆସିଯିବ କାହ୍ନୁ, ଭାଙ୍ଗିଦେବ ଲାବାଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବ, କୁଞ୍ଜବନେ ମାରିବ ଦାଣ୍ଡି। ମୁରଲି ବଜେଇ ଆସିଯିବ କାହ୍ନୁ, ଭାଙ୍ଗିଦେବ ଲାବାଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବ, କୁଞ୍ଜବନେ ମାରିବ ଦାଣ୍ଡି। ଶାଶୁ ନଣନ୍ଦିଆ ଘରରେ ଶୁଣିବୁ କଣ୍ଟାକ୍ଟ ବାଣୀ। ଏବେ ଆଉ କଣ କାନ୍ଦିବୁ ଆଖିରୁ ଝରାଇ ପାଣି? ସବୁ ବୁଝି ଅବୁଝା ତ ଜମା ମାନୁନୁ। ଫଗୁଣ ମାସରେ ଦୋଳ ପୁନେଇ, ଘରେ ଘରେ ଅଛି ଧେନୁ। ଆଉ ପିଠା ପଣା କ୍ଷୀର ସରରେ ଭାସୁଛୁ, ଟିକିଏ ବୁଲି ଆସୁନେ।
ଆଗୋ ସଖୀ,
ଅଲବୋଳା,
ଏ ନଦୀ ଘାଟରେ ଆମେ ସବୁଦିନ ପାର ହଉଥିଲୁ।
ହଲବୋଳା,
ଆଜି ନାଉରୀ ଏମିତି କଣ ପଚାରୁଛି, ମୁଁ ସେ ଜାଣିପାରୁନି ଆମେ କିଏ ଆସିଛନ୍ତି।
ହଲ ବୋଲ।
ମୁଁ ଭଲ ଭାବରେ ନାଉରୀକୁ ବୁଝେଇଦେବି ଯେ ମୁଁ କିଏ ଘାଟକୁ ଆସିଛି ଏବଂ ମୋ କାମ କଣ, ମୁଁ କେଉଁଠାକୁ ଯିବି।
ହଲ ବୋଲ, ତା ହୋଲି ଟୋପିକୁ ଆଜି ଖୋଲିବାକୁ ପଡିବ।
ସୟଣାକାର ମୁଁ ଶୂନ୍ୟ ଜ୍ୟୋତି ବ୍ରହ୍ମମଣ୍ଡଳରୁ ହେଲି ଉତ୍ପତ୍ତି, ପୂର୍ଣ୍ଣ ବ୍ରହ୍ମ ସ୍ଥଳରେ ଜନମ ମୁହିଁରେ ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ବୃଷଭାନୁ କୂଳେ ଜାତ ମୁଁ ହୋଇଲି, ପାଳିଥିଲେ ପିତା ମାତ। ଗୋପାଳ କୂଳରେ ବିବାହ ଯେ ଦେଲେ ଚନ୍ଦ୍ରସେନା ମୋର ଗରସ୍ତ। ଅଷ୍ଟ ସଖୀ ନେଇ ଆସିଛି ତରାଇ, ପାର କରିଦେ ତୁ ଏ ଯମୁନା ନଈ। ନାବ ଆଣି ପାର କର, ନାବ ଆଣି ପାର କର, ଘାଟ କୈବର୍ତ୍ତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ତେଣୁ କରି ତତେ ଡାକଇ ଗୋ ନାବ ଆଣ ତରାଇ, ନାବ ଆଣ ତରାଇ। ପାର କରିଦେଲେ ଯମୁନା ଗୋ ମଥୁରା ନେବି ଦହି।
ଆରେ ବାବୁ ଶଙ୍କର, ରାଧା କହୁଛନ୍ତି ମୁଁ ବ୍ରହ୍ମମଣ୍ଡଳରୁ ଆସିଛି ଆଦି ମାତା। ହଁ, ହଉ ହଉ ହଉ, ସେ ମା କୁଆଡେ ଜଗଧାତ୍ରୀ ତ୍ରିଶକ୍ତି ରାଧା। ହଉ, ଟିକେ ରାଗ ରାଗାତ୍ମକ ଯିବା, ତାପରେ ଟିକେ ପ୍ରଶ୍ନ ମାଧ୍ୟମକୁ ଯିବା, ତାପରେ ଅସୁବିଧା। ହଁ, ଏତେ
ଖୋଲିଲା ଖୋଲିଲା ସେଣ୍ଟର ମଥୁରାପୁରରୁ ରେ ପୁଅ।
ଗଲା ଗଲା ଗଲା।
କଣ୍ଠଦାନ କରୁଛନ୍ତି ଅରବିନ୍ଦ ମୁଥୁଲି।
ନାଇଁ ନାଇଁ।
ଏତେ ବେଳ
ହଉରେ ହଉରେ ହଉ। ତମ ସେଣ୍ଟର କଣ ବନ୍ଦ ହେଇଯାଉଛି?
ମୁଖ ଦିଶିଲା
ଶଳା ବୁଢା ମୁଣ୍ଡଟାକୁ ଧରିଛି।
ଆଉ ପଥ
ଯାଉ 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 ଯାଉ।
ଧୀରେ
ଗୋପ।
ସେ ପରିଚୟ ଦେଇଦେଲେ, ଆପଣ ପରିଚୟ ପାଇଗଲେ।
ଆଜ୍ଞା।
ବର୍ତ୍ତମାନ ଅସୁବିଧା ପଳେଇ ଚାଲନ୍ତୁ।
ଆଜ୍ଞା, ହଉ।
ବୁଢା ତ ହୁଲି ଟୋପି ଆଜି ଉଖୁଡ଼ି ଯିବ।
ପଦ ପଦ
ଖାଲି ଖାଲି କୁଚା ହେଇଯାଉଛି।
ବୁଢା ତ ହୁଲି ଟୋପି ଆଜି ଉଖୁଡ଼ି ଯିବ।
ବୁଢା ଟିକେ ଲେଟ୍ରେ ଯାଏ ଯେ।
ଆରେ।
ଏ ପିଲେ, କଥା ଟିକେ କମେଇ ଦିଅ, ଟାଇମ ହେଇଗଲାଣି। ଏବଂ ପଦ ପଦ ହେଲେ ମଜା ଲାଗିବ, ପଦ ପଦ ଚାଲନ୍ତୁ।
ଆଜ୍ଞା, ବ୍ରହ୍ମାଣ୍ଡ ଭୂଗୋଳ ଲେଖକ ହେଲେ ବଳରାମ ଦାସ। ବଳରାମ ଦାସ କଣ କହିଲେ? କହିଲା, ନାରୀଙ୍କ ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ। ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। ରେ ପୁଅ, ଇଏ ବଳରାମ ଦାସ ଗଲେ ପଦେ ପଦେ ସାରେ କହୁଥିଲେ, ତେଣୁକରି ଏ ପଦ ନାବକୃଷ୍ଣଙ୍କ ପଦରେ ଗଲେ। ଦ୍ୱିତୀୟତଃ ପୁଣି କରି ପ୍ରମାଣ ଆଣିବା। କିଲୋ 10,000 ବର୍ଷରେ ଲାଗି ଅଛି ଯୋଗ, ପୂର୍ଣ୍ଣ ବସୁ ସେ ନକ୍ଷତ୍ର ଗୋ, ପୂର୍ଣ୍ଣ ବସୁ ସେ ନକ୍ଷତ୍ର। କିଲୋ ଘାଟରୁ ମୁଁ ଗଲେ ପିରତି କରିବି, ଘାଟରୁ ମୁଁ ଗଲେ ପିରତି କରିବି, ପୁତ୍ର ସନ୍ତାନ ଉତ୍ପତ୍ତି ପୂର୍ଣ୍ଣ ବଂଶ ରଥେ। ସମୟ ନାହିଁ ମଥକେ କୃଷ୍ଣ ପ୍ରୀତି ଅର୍ଥେ।
ପ୍ରିୟ ସଜନୀ ରେ,
ଧୀରେ ଧୀରେ ଖୋଲିଲା ସେଣ୍ଟର ଗୋପପୁରରୁ ସେଇଟା ବୁଢା।
ନ ଜାଣି ମୁଁ ଭରସା କଲି।
ବୁଢା ଆଉ ପାରୁନି କେ ଭରସା।
ପ୍ରିୟ ସଜନୀ ରେ, ନ ଜାଣି ମୁଁ ଭରସା କଲି। ଭାବିଥିଲି ନା ବେପାର, ଭାବିଥିଲି ନା ବେପାର। ମଧୁରାଣୀ ବୋଲି ନ ଜାଣି ମୁଁ ଭରସା କଲି। ସଜନୀରେ ନ ଜାଣି ମୁଁ ଭରସା କଲି। ଆଜ୍ଞା, ଅଧିକ ଗୀତ ଲଗାଇବା ପାଇଁ ଆପଣ ସମୟ ଦେଉନାହାନ୍ତି, ଠିକ ଅଛି। ତେଣୁ ନାଉରୀ କହିଛନ୍ତି 10,000 ବର୍ଷ ତଳରେ ଆଜି ସେ ଯୋଗଟା ଆସିଛି। ତେଣୁ
କଲେ ବଂଶ ରକ୍ଷା।
ରଜବତୀ ହେବା ସମୟରେ ଯଦି ସଙ୍ଗମ କରାଯାଏ ତାହେଲେ ପୁତ୍ର ଜାତ ହେବ। ତେଣୁ ମୁଁ ପାର କରିବିନି, ମୁଁ ଗଲେ ମୋ ସ୍ତ୍ରୀ ସହିତ ସଙ୍ଗମ କଲେ ମୋର ବଂଶ ରକ୍ଷା ହେବ। ତେଣୁ ଆମର ଆଜ୍ଞା ଭାଗବତ ତତ୍ତ୍ୱ ଅନୁଯାୟୀ କୁହାଯାଇଛି ଯେ ସ୍ତ୍ରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। 30 ଦିନେ ସ୍ତ୍ରୀ ସଙ୍ଗ ତେବେ ରହିବ ନିଜ ଅଙ୍ଗ। ତେଣୁ ଆଜ୍ଞା ଭାଗବତ ଯଦି ପ୍ରମାଣ କରୁଛି ଯେ ସ୍ତ୍ରୀ ସଙ୍ଗମ ଋତୁମତୀ, ସ୍ତ୍ରୀ ଋତୁମତ ଥିବା ସମୟରେ ଶୌଚ ହେଲା ପରେ ଆଜ୍ଞା ସ୍ତ୍ରୀ ସହିତ ସଙ୍ଗମ କଲେ ଆଜ୍ଞା ପୁତ୍ର ଜାତ ହୋଇଥାଏ ଏବଂ 30 ଦିନରେ ସଙ୍ଗମ କରାଯାଏ, ନିଜର ଅଙ୍ଗ ସୁଦୃଢ଼ ରୁହେ। ଭାଗବତ ଆମର ପ୍ରମାଣ ଦିଏ। କିନ୍ତୁ ସେ କଥା ନାଉରି କହିଛନ୍ତି। ମୋ କହିବା କଥା ହେଉଛି ଆଜ୍ଞା, ସ୍ତ୍ରୀ ସହିତ ସଙ୍ଗମ କରିବାର ଗୋଟେ ସମୟ ଥାଏ, ଯାହାକି ଆଜ୍ଞା ଆମର ଯେତେବେଳେ ଗୋପୀମାନେ ନାବିକକୁ ଡାକିଛନ୍ତି, ଡାକନ୍ତି ଯେ ପାର ହବା ପାଇଁ ଆଜ୍ଞା, ସେ ସମୟଟା ଥାଏ ବ୍ରହ୍ମ ମୁହୂର୍ତ୍ତ। ସକାଳ ପାହି ଆସୁଥାଏ, ଅରୁଣ ଉଦୟ ହୋଇ ଆସୁଥାନ୍ତି ରକ୍ତବର୍ଣ୍ଣରେ ଆଜ୍ଞା, ସେ ସମୟଟା ଥାଏ ବ୍ରହ୍ମ ମୁହୂର୍ତ୍ତ।
କାଉରା
ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତ ସମୟରେ କେହି କେବେ ସ୍ତ୍ରୀ ସହିତ ସଙ୍ଗମ କରନ୍ତି ନାହିଁ। ଏ ସମୟରେ ସ୍ତ୍ରୀ ସହିତ ସଙ୍ଗମ କଲେ ଆଜ୍ଞା ବହୁତ କ୍ଷତି ହୁଏ ଏବଂ ପୁରୁଷର ଆଜ୍ଞା ଆୟୁଷ କ୍ଷୟ ହୁଏ ଏବଂ ବଂଶ ନାଶ ହୁଏ। ତେଣୁ ଏ ତରାଇ ଆମକୁ ଆଜି ଠକିବା ପାଇଁ ବସିଛି।
ଆଲୋ ଏ ବୁଢା ବଂଶ ବୁଢିବା ଉପାୟ କରୁଥିଲା, ତା ବଂଶ ରକ୍ଷା ହବ କଣ? ତା ମଲେ ତା ମାଇପ ରାଣ୍ଡି ଭତ୍ତା ଖାଇବ ବୋଲି ହଉଛି।
ତେଣୁ ଆଜ୍ଞା ଆମର ସ୍ତ୍ରୀ ସଙ୍ଗମଟା ଋତୁମତ ଅନୁଯାୟୀ ହୁଏ। ତେଣୁ ଏମିତି ନୁହେଁ ଯେ 10 ବର୍ଷ ତଳରେ ଆଜ୍ଞା ସେ ଯୋଗଟା ପଡ଼ିଲେ ସ୍ତ୍ରୀ ସହିତ ସଙ୍ଗମ କଲେ ପୁତ୍ର ଜାତ ହବ, ବଂଶ ରକ୍ଷା ହବ। ତେଣୁ ଯଦି ହୁଏ, ତେଣୁ ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରେ କେବେ ହୁଏ ନାହିଁ। ଆମର ପୁରାଣ ମଧ୍ୟ ମୀମାଂସା ଦେଇଛି। ହେ ତରାଇ ଭାଇ ଶୁଣ ମନ ଦେଇ, ଏ ତ ବ୍ରହ୍ମ ମୁହୂର୍ତ୍ତ ସମୟ ହୋଇ, ଏ ସମୟରେ କି ଯେ ଶୃଙ୍ଗାର ହୁଅଇ, ଏ ସମୟରେ ଯେ ଶୃଙ୍ଗାର ହୁଅଇ, ମିଛରେ ଠକୁଛୁ ତୁ ହିଁ ଆଗ ତରାଇ ଭାଇ। ଏ ତ ବ୍ରହ୍ମ ମୁହୂର୍ତ୍ତ ଅଟଇ ଆଗ ତରାଇ ଭାଇ।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ।
କୋଉ କଥା?
ରାଧା କହିଲେ ବ୍ରହ୍ମ ମୁହୂର୍ତ୍ତରେ ପ୍ରୀତି ହେଇପାରିବ ନାହିଁ।
କଣ କହିଲେ? ଏଇଟା ବି କରିଥିଲି ଆଉ।
ଆଜ୍ଞା, ମୋର ଅସୁବିଧା ଥିଲା କଣ ନା ସ୍ତ୍ରୀର ରଜବତୀ କାଳେ ପୁଣ୍ୟ କରିବ, ସେହିବେଳେ ନିଶାଧନ କରିବ, ହେଲେ ପୁଣ୍ୟ କାଳ ସେହିବେଳେ।
କଣ? ମାନେ ସମୟ ମିଳିଲେ କହିଲେ।
ଇଏ ବଳରାମ ଦାସ ଆଜ୍ଞା କହିଲେ। ତେଣୁକରି ମୁଁ ନିର୍ଘଣ୍ଟକ ପାଇଛି, ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ନେଇଛି ଯେ 10,000 ବର୍ଷରେ ଥରେ ଆଜ୍ଞା ପୂର୍ଣ୍ଣବସୁ ନକ୍ଷତ୍ର ନାମକ ଯୋଗ ହୁଏ।
ଏଇ
ତେଣୁକରି ସେଟାକୁ ଯୋଉ ଅଭିଜିତ ନକ୍ଷତ୍ର ନାମରେ ପରିଚିତ। ତେଣୁକରି ସେ ପୂର୍ଣ୍ଣବସୁ ନକ୍ଷତ୍ର ଆଜି ମୋ ଭାଗ୍ୟରେ ପଡ଼ିଛି। ତେଣୁକରି ଯୁଗ ଜନ୍ମା ପୁରୁଷ ମୋର ବଂଶ ଉଦ୍ଧାର କରିବା ପାଇଁ ମୁଁ ଆଜି ଏ ଘାଟ କୂଳରୁ ପାର ନ କରିକିନି ଛାଡ଼ିକିନି ଯିବି, ନିହାତି ମିଶ୍ରଣ କରିବି।
ଆଉ
ମିଶ୍ରଣ ପର୍ବଟା ଆଜ୍ଞା କେମିତି ହେଇଛି ନା କ୍ଷେତ୍ରପତି କ୍ଷେତ୍ରଜ୍ଞଙ୍କୁ କହିଛନ୍ତି, ରେ କ୍ଷେତ୍ରପତି, ତୁ କ୍ଷେତ୍ରଜ୍ଞରେ ବୀଜରୋପଣ କରିବୁ।
କଣ କହିଲେ? ହଁ,
ତେଣୁକରି ଗୋଟାଏ ପଦ ଆଜ୍ଞା କଥା ମନେ ପଡିଯାଏ।
କୋଉ କଥା?
ଇଏ କହୁଥିଲେ ରାଧା ଆଦିଶକ୍ତି, ମୁଁ ଆଦି ମାତା।
ଆଦିମା
ତେଣୁକରି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହିଲେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ, ଆତ୍ମାରାମ ସନାତନ ବ୍ରହ୍ମ
କଣ କହିଲେ?
ଜଗନ୍ନାଥ ଦାସ କହିଲେ କଣ ନା, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଆଜ୍ଞା, ରାଧା ବୁଆ କହୁଥିଲେ ପ୍ରୀତି କୁଆଡେ ବ୍ରହ୍ମ ମୁହୂର୍ତ୍ତରେ ହୁଏନି। ଆଜ୍ଞା, ଶିଶୁ ଅନନ୍ତ ଦାସ କହିଲେ କଣ, ପ୍ରୀତି ଆଜ୍ଞା ସବୁବେଳେ ହେବ। କେମିତି ହବ? ହେ ପ୍ରୀତି ଚାଲିଛି ରେ, ହେ ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। ଆଜ୍ଞା, ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ, ପୂର୍ଣ୍ଣିମା ନାହିଁ, ସବୁଦିନ ଆଜ୍ଞା ପ୍ରୀତି ହେଇପାରିବ। ହେ ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। ଆରଖ ମଣ୍ଡଳୁ, ଆରଖ ମଣ୍ଡଳୁ, ଆରଖ ମଣ୍ଡଳୁ, ଆରଖ ମଣ୍ଡଳୁ ବ୍ରହ୍ମବିନ୍ଦୁ ଧରୁଛି ରେ, ପ୍ରୀତି ଚାଲିଛି ରେ, ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। ପ୍ରୀତି ପରା ହୁଏ ଦିବରେ ଗ୍ରହଣୀ ପୂର୍ଣ୍ଣିମା ତିଥି ନକ୍ଷତ୍ର ଲୋ, ପୂର୍ଣ୍ଣିମା ତିଥି ନକ୍ଷତ୍ର। ପୁତ୍ର ଅର୍ଥେ ମୁହିଁ ବଂଶ ଉଦ୍ଧାରିବି, ପୁତ୍ର ଅର୍ଥେ ମୁହିଁ ବଂଶ ଉଦ୍ଧାରିବି, ନକ୍ଷତ୍ର ଶାସ୍ତ୍ର ରହିଛି ନିର୍ଘଣ୍ଟ ପାଇତି। ତିଥି ବର୍ଷ ମୁଁ ସାଧିତି ନିର୍ଘଣ୍ଟ ପାଇତି।
ଆଜ୍ଞା, ଯଦି ମୁଁ କହିଲି କଣ ନା ବ୍ରହ୍ମ ମୁହୂର୍ତ୍ତରେ ପ୍ରୀତି ହୁଏ ନାହିଁ, ସେ କହିଲେ ଯେ ପ୍ରୀତିଟା ଅହରହ ସବୁବେଳେ ହେଇପାରିବ। କାହିଁକି ନା ଆଜ୍ଞା, ଏ ସ୍ଥୂଳ ଶରୀରକୁ ଛାଡ଼ିଦେଲା ପରେ, ଏ ସ୍ଥୂଳ ଶରୀରକୁ ଆଜ୍ଞା ଛାଡ଼ିଲା ପରେ ଅହର୍ନିଶି ଆଜ୍ଞା ନାମ ସଂକୀର୍ତ୍ତନ ଚାଲିଛି, ପ୍ରୀତି ହଉଛି ନିଶ୍ଚିନ୍ତ ଭାବରେ। ତେଣୁ ଆଜ୍ଞା, ଯେତେବେଳେ ଜୀବାତ୍ମା ପରମାତ୍ମା ଏକତ୍ର ମିଳନ ହୋଇଯାଆନ୍ତି ଆଜ୍ଞା, ଏ ଘଟରୁ ଆଜ୍ଞା ଜୀବ ଅନ୍ୟତ୍ର ଘଟକୁ ଚାଲିଯାଏ। ତେଣୁ ଆଜ୍ଞା, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ କଥା ଅନୁଯାୟୀ ନିଶ୍ଚିନ୍ତ ଭାବରେ ପ୍ରୀତି କରେଇବି। କେମିତି ପ୍ରୀତି କରେଇବି ଯେ ଏମିତି ଆଜ୍ଞା ସନ୍ତାନଟେ ସୃଷ୍ଟି ହବ, ସେ କହିଛନ୍ତି କୁଳବଂଶ ଉଦ୍ଧାର ହବ। ତେଣୁ ନିଶ୍ଚିନ୍ତ ଭାବରେ ବଂଶ ଉଦ୍ଧାର ହେବ, କୁଳବଂଶ ରକ୍ଷା ପାଇବ। କେମିତି ନା ଆଜ୍ଞା, ମୁଁ ପ୍ରଥମରେ ଟିକେ ସୂଚେଇ ଦଉଛି ନା, ସେ କହୁଛନ୍ତି ମୋ ସ୍ତ୍ରୀ ସହିତ ଗଲେ ମୁଁ ଶୃଙ୍ଗାର କରିବି। ଆଜ୍ଞା, ଜୀବାତ୍ମା ଏବଂ ପରମାତ୍ମା ଏ ଦି ଜଣ ଆଜ୍ଞା ସ୍ୱାମୀ ଏବଂ ସ୍ତ୍ରୀ। ତେଣୁ ଆଜ୍ଞା, ଯଦି ଜୀବାତ୍ମା ପରମାତ୍ମା, ମୁଁ ଆଜ୍ଞା ହେଉଛି ରାଧା ଜୀବାତ୍ମା, ସେ ହେଉଛନ୍ତି ଆଜ୍ଞା ଯେହେତୁ ଏ ଯମୁନା ନଦୀରେ ନାଉରୀ, ତେଣୁ ଏ ଭବ ସଂସାରରେ ଯିଏ ନାଉରୀ କୃଷ୍ଣ, ତାଙ୍କ ସଦୃଶ ବ୍ରହ୍ମ। ତେଣୁ ବ୍ରହ୍ମ ପରମକୁ ଜୀବ ଆଜ୍ଞା, ଜୀବକୁ ପରମ ଆଜ୍ଞା କିଭଳି ଭାବରେ ପ୍ରୀତି କରି ଆଜ୍ଞା ସନ୍ତାନ ସୃଷ୍ଟି କଲେ ଆଜ୍ଞା ବଂଶ ଉଦ୍ଧାର କହିଲେ ଜନ ଜଗତ ସମସ୍ତେ ଉଦ୍ଧାର ହେବେ। ତେଣୁ ପୂର୍ଣ୍ଣିମା କହିଲେ ଆଜ୍ଞା 10 ବର୍ଷ କହିଲେ 10 ଇନ୍ଦ୍ରିୟ, 10 ବର୍ଷ କହିଲେ 10 ଇନ୍ଦ୍ରିୟ, 10 ଇନ୍ଦ୍ରିୟ ଏକତ୍ରିତ ହୋଇ ଆଜ୍ଞା ନିରୋଧ କରି ପୂର୍ଣ୍ଣିମା କହିଲେ ପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ଅଙ୍ଗ ପୂର୍ଣ୍ଣିମା। ତେଣୁ ଏଇ ସମୟଟା ହୁଏ କେତେବେଳେ ଏବଂ କିଭଳି ଭାବରେ ପ୍ରୀତି ହୁଏ ଆଜ୍ଞା? ଗୋଟିଏ ନାବରେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଜୀବଟି ରାଧିକା ଅଟଇ, ପରମ ଶ୍ରୀକୃଷ୍ଣ କରାଇ। ମହାମନ୍ତ୍ରକୁ ଲକ୍ଷ୍ୟ କର, 16 ନାମ ଅଛି ତାର। ତେଣୁ ମହାମନ୍ତ୍ରକୁ ଲକ୍ଷ୍ୟ କର, 16 ନାମ ଅଛି ତାର। 16 ନାମ ଆଜ୍ଞା 32 ଅକ୍ଷର। ତେଣୁ ଆଜ୍ଞା ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 4 କୃଷ୍ଣ 4 ରାମ 8 ହରେ। ତେଣୁ ଯୋଉ 8 ହରେ ସେ ଆଠ ହରେ ଆଜ୍ଞା ହଉଛନ୍ତି ଜୀବାତ୍ମା ଏବଂ ରାଧା ବା ଗୋପୀମାନେ। ତେଣୁ ଆଜ୍ଞା ଯେତେବେଳେ ଏ ଆଠ ହରେ ରୂପକ ଆଜ୍ଞା ରାଧା ସହିତ ଚାରି ହରେ ଚାରି କୃଷ୍ଣ ଚାରି ରାମ ସହିତ ଆଜ୍ଞା ଯେତେବେଳେ ମିଳନଟା ହୁଏ, ପୂର୍ଣ୍ଣାଙ୍ଗ ଯେତେବେଳେ ହୁଏ ମହାମନ୍ତ୍ରଟା ଆଜ୍ଞା ଯେତେବେଳେ ମିଳନଟା ହୁଏ, ମିଳନ ହେଲା ପରେ ଆଜ୍ଞା ମହାମନ୍ତ୍ର ମିଳନ ଆଜ୍ଞା କଣ ସୃଷ୍ଟି ହୋଇଥାଏ?
କଣ?
ନାମ ରୂପକ ପୁତ୍ର।
ଇ ମା,
ଏ ମହାମନ୍ତ୍ରକୁ ଆଜ୍ଞା ଯେତେବେଳେ ଆପଣ ମାନେ ସମସ୍ତେ ଠାକୁର ଘର ସତ୍ସଙ୍ଗ ସବୁ ଜାଗାରେ ଆଜ୍ଞା ମହାମନ୍ତ୍ରକୁ ଯେତେବେଳେ ରାଧାକୃଷ୍ଣଙ୍କ ମହାମନ୍ତ୍ରକୁ ମିଳନ କରୁଛନ୍ତି ଆଜ୍ଞା ସେତେବେଳେ ସୃଷ୍ଟି ହୋଇଥାଏ ନାମ। ତେଣୁ ରାଧାକୃଷ୍ଣଙ୍କ ମିଳନରେ ମହାମନ୍ତ୍ର ମିଳନରେ ନାମ ରୂପକ ପୁତ୍ର ଆଜ୍ଞା ଜାତ ହୋଇଥାଏ। ଆଜ୍ଞା ସେ ନାମ ରୂପକ ପୁତ୍ର ଜାତ ହବା ଦ୍ଵାରା ଆଜ୍ଞା ଏ ବଂଶ କହିଲେ ଆଜ୍ଞା ସଚରାଚର ପୃଥିବୀ ସମସ୍ତେ ଆଜ୍ଞା ନାମକୁ ଧରି ଆଜ୍ଞା ଉଦ୍ଧାର ହୋଇଥାନ୍ତି।
ବେଶ।
ହେତରାଇ ଭାଇ ଶୁଣ ମନ ଦେଇ, ତତ୍ତ୍ୱ ମାର୍ଗ କଥା ଅଟେ। ତେଣୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି।
ହଁ।
ହେତରାଇ ଭାଇ ଶୁଣ ମନ ଦେଇ, ତତ୍ତ୍ୱ ମାର୍ଗ କଥା ଅଟେ। ଆଉ ରାଧା କୃଷ୍ଣଙ୍କର ଜୀବ ପରମଙ୍କର ମିଳନ ହୋଇଲେ ମହାମନ୍ତ୍ର ସାର। ନାମ ପୁତ୍ର ଜନ୍ମ ଯେ ହୁଅଇ ଯେ ସଂସାର ରକ୍ଷା ପାଇଁ। ତତ୍ତ୍ୱ କଥା ଭାବ ଟିକେ ତୁହିରେ ଆରେ ବୁଢା ତରାଇ।
ଆଜ୍ଞା ଲକ୍ଷ୍ୟ କରିବେ, ରାଧା କହିଲେ ରାମ ନାମକୁ ତମେ ପୁତ୍ର କର।
କୋଉ କଥା? ନାଇଁ ନାଇଁ
ରାମ ନାମ ପୁତ୍ର ହେଲେ
ରାମ ନାମ ପୁତ୍ର କର କହିଲେ।
ନାଇଁ ନାଇଁ, ସିଏ କହିଲେ ସିଏ ହେଲେ ଜୀବ, ତମେ ହେଲ।
ହଁ ମୁଇଁ ପରମ ସେ ଜୀବ, ମୁଁ ତ ସାମାନ୍ୟ ଜୀବର ଟିକେ ରହିଯା।
ହଁ ହଉ।
ଆଜ୍ଞା ଯୋଉ ନକ୍ଷତ୍ର ଯୋଗ ହେଇଛି ସେ ନକ୍ଷତ୍ର କଣ କେବେ ମୋ ପାଇଁ ଦିନେ ଫେରି ଆସିବ କି?
ନାଇଁ ତ।
ସେ ଫେରି ଆସିବ ନାହିଁ।
ନାହିଁ। ନା।
ଆଉ ଗୋଟେ କଥା କହିଲେ ତତ୍ତ୍ୱ ଆଡେ ଗଲେ ଭାରି ତ ସବୁ ଅଡୁଆ ହେଇଯାଉଛି, ଆଉ ହାଡେ କିଆଁ ଯିବ?
ନାଇଁ।
କହିଲା ପର ଜନିରେ ବ୍ରହ୍ମ ଦେଇ ସେ ବ୍ରହ୍ମ କାରଣ ଯାଇ। ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଗୋଟାଏ ପଦ ଉପରେ ଥିଲା, ମୋର ଥାକ ଥିଲା, ସେ ଥାକ ଧରିଲେନି। ଆଜ୍ଞା ବ୍ରହ୍ମ ନିରୂପଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତମେ ଯଦି ସାକାରରୁ ନିରାକାର ହେଇପାର, ନିରାକାରରୁ ସାକାର ହେଇପାର, ତେଣୁକରି ତମେ ମୋ ବ୍ରହ୍ମ ନିରୂପଣଟା କରିଦେଲେ ମୋର ଘର ପରିବାର ଖୁସି, ସବୁ କଥା ଖୁସି। ତେଣୁକରି ଏଇ ସମୟଟା ମୁଁ ତମକୁ ପାର କଲେ ସେ ମୋର ଯୋଗଟା କଟିଯିବ, ସେ ନକ୍ଷତ୍ର କଟିଯିବ, ତେଣୁକରି ମୋର ଆଉ ସମ୍ପର୍କର କିଛି ମହତ୍ଵ ରହିବନି। ଇଏ ତେଣୁକରି ସହଜ ରତିମତି ସମୟ। ଆଉ ଟିକେ କଥା ତାପରେ କଣ କହିଲେ ଆଜ୍ଞା, ଏ ସଂସାର ଭିତରେ କାମର ବଶବର୍ତ୍ତୀ ତ କେଉଁମାନେ ହେଇନାହାନ୍ତି, ସମସ୍ତେ ହେଇଛନ୍ତି। ତେଣୁକରି କାମନ ବାସନା ସହ ତ ମୋର ଅଛି, କିନ୍ତୁ ସେ ନକ୍ଷତ୍ର ଯୋଗ କରିଛି। ତେଣୁକରି ରାଧାନାଥ ରାୟ ବାହାଦୁର କହିଲେ ଗୋଟାଏ ପଦ। ରାଧାନାଥ ରାୟ କଣ କହିଲେ? କହିଲା ଖଗମୃ ଖଗମୃ ଗନର ଗନ୍ଧର୍ବ କିନ୍ନର ତରୁ ତୃଣ ହେଇନାହାନ୍ତି। ତେଣୁକରି କାମ ବାଣରେ ସମସ୍ତେ ଆତତାୟିତ ହୋଇଛନ୍ତି। ତେଣୁକରି ଏ କାମ ବାଣ ଜର୍ଜରିତରେ ମୁଁ ପରଜନି ଆଡ଼େ କିଆଁ ଯିବି? ତେଣୁକରି ଜୀବ ପରମ ଆଡ଼େ କଣ ପାଇଁ ଯିବି? ମୁଁ ପ୍ରାକ୍ଟିକାଲ ଟିକେ ଚାହୁଁଛି, ମୋର ବ୍ରହ୍ମ ନିରୂପଣ କରେଇ ଦିଅ।
ଏ ଦିବାକର ପୁଅ।
ଆଜ୍ଞା ଶୁଣନ୍ତୁ, ତାଙ୍କ କ୍ରିୟା ତାଙ୍କ ଠିକ। ମାନେ କାହିଁକି ପ୍ରଥମରେ କହିଲେ ମୁଁ ସ୍ତ୍ରୀ ସଙ୍ଗମ କରିବି, ମୁଁ ପ୍ରଥମରେ କାଟିଥିଲି ବ୍ରହ୍ମ ମୁହୂର୍ତ୍ତ, ତେଣୁ ବ୍ରହ୍ମ ମୁହୂର୍ତ୍ତ କଥାକୁ ସେ କାଟି ପାରିଲେନି, ଗଲା।
ଜୀବ ଜୀବ
ଦ୍ୱିତୀୟ କଥା ପୁଣି ପଳେଇ ଆସିଲେ ନା ଅହରହ ପ୍ରୀତି ଚାଲିଛି। ଆଜ୍ଞା ଯଦି ଅହରହ ପ୍ରୀତି ଚାଲେ ତାହେଲେ କିଏ ଅହରହ ପ୍ରୀତି କରନ୍ତି ଆଜ୍ଞା? ଯାଉଛି ବାର ଆସୁଛି ବାର ଆଜ୍ଞା, ଅହରହ ଜୀବାତ୍ମା ପରମାତ୍ମାଙ୍କର ପ୍ରୀତିଟା ଚାଲିଥାଏ। ତାପରେ ଆଜ୍ଞା ସ୍ଥୂଳ ଶରୀରକୁ ସେ ଛାଡ଼ି ଦେଇ ଅହରହ ପ୍ରୀତିକି ଗଲେ। ତାପରେ ମୁଁ ତତ୍ତ୍ୱ ମାଧ୍ୟମିକ ଗଲି। ମୁଁ ଗଲା ପରେ ଆଜ୍ଞା ପୁଣି କହିଲେ କଣ ନା ପରଜନିରେ ବ୍ରହ୍ମ ଦେଇ ସେ ବ୍ରହ୍ମ ଅକାରଣ ହୋଇ।
ବ୍ରହ୍ମ।
ଆଜ୍ଞା ମୁଁ ପଢିଥିଲି କୋଉ କଥା ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଆଜ୍ଞା ପରମାତ୍ମା ଜୀବାତ୍ମା ଏମାନଙ୍କର ଆଜ୍ଞା ସ୍ଥୂଳ ଶରୀର ନଥାଏ, ଯାହାକି ଆତ୍ମାରେ ଆତ୍ମାରେ ଆଜ୍ଞା ଅପ୍ରାକୃତ ପ୍ରେମ ମୂରତି ଜୟ ରାଧେ ହରେ। ତେଣୁ ଆଜ୍ଞା ଅପ୍ରାକୃତ ରୂପରେ ଆଜ୍ଞା ସେ ପ୍ରେମ କରନ୍ତି, କିନ୍ତୁ ଦୈହିକ ଭାବରେ ପ୍ରେମ ନାହିଁ। ତେଣୁ କଥାକୁ ଆଜ୍ଞା ବୁଝିଲେ ହବ ତତ୍ତ୍ୱ ଆଜ୍ଞା ଜାଣିବା ଲୋକକୁ ବାଟ ପଡିଥାଏ, ନ ଜାଣିବା ଲୋକ ଅନ୍ଧ। ତେଣୁ
ଆଲୋ ବୁଢା କାଲା ଆଗରେ ମୂଳା ଚୁବେଇଲେ
ଏ ଝିଅ
ଠିକ ଅଛି, ସାର୍ କଣ କହୁଛନ୍ତି ଶୁଣିବା।
କାରବାର।
ସେତିକି ଆଉ ଯିବାନି, ସମୟ ସାଥ ଦବନି। ଆଉ ପାଖାପାଖି ଆଉ 15 ମିନିଟ୍ ଅଛି 4ଟା ବାଜିବା ପାଇଁ, ତେଣୁ ଆଉ ସାଥ ଦବନି। ଆମ କଳାକାର ଅଛନ୍ତି, ସେମାନେ ଗାଁ ବାଲା ବି ଚାହିଁଛନ୍ତି ଆଉ କିଛି ଦେଖିବେ।
ହଁ,
ଆପଣଙ୍କର ଆଉ ଅଧିକା ସମୟ ନବାନି।
ନହେଲେ ହୁଲିକି ଆପେ ବୁଢାର ରୁଫି ଦେଇ ଯାଇଥିବ।
ଧୀବର ପୁଅ ତୋରା, ଏ ପୁଅ ଟିକେ
ମୁଁ ବାଳ ବାଛି ଆଜ୍ଞା।
ପୁଅ କହୁଛ ବୁଢାଟାକୁ।
ହଁ।
ଧୀବର ପୁଅ।
ଆଜ୍ଞା।
ଆଚ୍ଛା।
କଣ କହୁଛନ୍ତି ସାର୍, ଟିକେ ତାକୁ କୁହନ୍ତୁ ସାର୍, କଣ କହୁଛନ୍ତି?
ସଖୀ, କାନସ ସଖୀ।
କଣ କହୁଛନ୍ତି?
କାଂସର ସଖୀ।
ଆଚ୍ଛା, ଦୁଇ ନାବିକ ଛିଡା ହେଲେ।
କାଂସ ସଖୀ।
ଆସିନାହାନ୍ତି ସଖୀ, ଦୁଇ ନାବିକ ଟିକେ ଦିଅନ୍ତୁ।
ମମି ଜଲ୍ଦି ଆସ ମମି।
ଏ ଝିଅ, ଟିକେ ଘୁଚ।